ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି ମୁଁ ଶର୍ମିଷ୍ଠା। ଯଦି ଯେଉଁମାନେ ଆଜି ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତ ତାହେଲେ ମୋ ନାଁ ଶର୍ମିଷ୍ଠା ଆଉ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ତ ଆପଣମାନଙ୍କୁ ମୁଁ ବହୁତ ଦିନ ପରେ ଭିଡ଼ିଓଟି ଦେଉଛି। ଭିଡ଼ିଓ ମାନେ କ'ଣ, ଫେବୃଆରୀ ମାସରୁ ପ୍ରାୟତଃ ମୁଁ ଭିଡ଼ିଓ ଆଉ କରିନି କହିଲେ ଚଳେ। ଯାହା ପେଣ୍ଡିଂ ଭିଡ଼ିଓ ଥିଲା ମୁଁ ଏପ୍ରିଲ ଯାଏଁ ଦେଉଥିଲି, କିନ୍ତୁ ତାପରେ ମୁଁ ଆଉ ଭିଡ଼ିଓ ଦେଇନି। ନଦେବାର ବହୁତ କିଛି କାରଣ ଅଛି। ତ ସେ ଭିତରୁ ବହୁତ ଗୁଡ଼ାଏ ଅଛି, ଆଗକୁ ଆପଣମାନଙ୍କୁ କହିବି। ଚାଲନ୍ତୁ ଏଥର ଶୁଣିବେ ମୋ ଦ୍ୱାରା ମାନେ ଭିଡ଼ିଓ କାହିଁକି ଦେଇପାରୁନଥିଲି ଆଉ ମୋତେ କରିବାକୁ ବି ଇଚ୍ଛା ହେଉନଥିଲା। ଏକରେ ତ ଏ ପେଣ୍ଡାମିକ୍ ଚାଲିଥିଲା। ପେଣ୍ଡାମିକ୍ରେ ଏମିତିକି ନିଜର ବହୁତ ଗୁଡ଼ାଏ ଲୋକ ବି ଚାଲିଗଲେ ଏବେ, ମାନେ ନିଜ ଘର ଭିତର ଆଉ ଘର ବାହାରର ଏମିତି ସମସ୍ତେ ଚାଲିଗଲେଣି। ଏଇ ପେଣ୍ଡାମିକ୍ରେ ନିଜ ଘର ଭିତରେ ରିଲେଟିଭରେ ଏମିତି ବହୁତ ଜଣ ଚାଲିଗଲେ, ଯେଉଁଟାକି ଆଉ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି, କାହିଁକି ନା ଏ ଭିତରେ ମୋ ବାବା ବି ଚାଲିଗଲେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହିଁ ହେଲାନି କି ଭିଡ଼ିଓ ଦେବାକୁ ଇଣ୍ଟରେଷ୍ଟ ହିଁ ହେଲାନି। ମଝି ମଝିରେ ଏମିତି ସର୍ଟ କରିକି ଛାଡ଼ିଦିଏ। ଭିଡ଼ିଓ ଗୁଡ଼ାଏ ପେଣ୍ଡିଂ ହେଇକି ଅଛି। ସରି, ସର୍ଟ କହିଲି ବୋଧହୁଏ, ସର୍ଟସ୍ ଗୁଡ଼ାକ ଏମିତି ଛାଡ଼ି ଦେଉଥିଲି। ଭିଡ଼ିଓ ମୋତେ ଏମିତିରେ ଇଣ୍ଟରେଷ୍ଟ ହିଁ ଲାଗୁନଥିଲା କରିବାକୁ, କାହିଁକି ନା ହଠାତ୍ ବାବା ଚାଲିଗଲେ। ଆଉ ତା ପୂର୍ବରୁ ବି ଏମିତି ରିଲେଟିଭର ଜଣାଶୁଣା ଭିତରେ କିଏ କୋଭିଡ଼ରେ, କିଏ କେଉଁଥିରେ ଏମିତି ସବୁ ଚାଲିଗଲେ। ଆଉ ଆପଣ ଯେମିତି ଜାଣିଛନ୍ତି, ଏଇ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ଆସିଲା, ସେଥିରେ ତ ଏମିତି ଅନେକଙ୍କର କ୍ଷତି ହେଇଛି, ଆପଣମାନଙ୍କର ବି ଅନେକଙ୍କର କ୍ଷତି ହେଇଥିବ। କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ବି ମୋତେ କାନ୍ଦ ମାଡ଼ୁଛି ଏଥର। ସେଥିପାଇଁ ମୁଁ ବହୁତ ଥର ଭାବିଛି ଭିଡ଼ିଓ କରିବି, କିନ୍ତୁ ମୁଁ ଭିଡ଼ିଓ କରିବାକୁ ମାନେ କ୍ୟାମେରା ଧରିଲା ବେଳକୁ କାନ୍ଦ ଆସିଯାଉଛି, ମୁଁ ସେଥିପାଇଁ ଭିଡ଼ିଓ କରୁନି। ଗୁଡ଼ାଏ ଭିଡ଼ିଓ ଅଛି, ଆପଣମାନଙ୍କୁ ଲଗାତାର ଦେବି ଏବେ। ଆଉ ଏମିତି ରିଲେଟିଭରେ ଆଉ ବାହାର ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଅଛନ୍ତି, ଭିଡ଼ିଓ କାହିଁ କରୁନାହାନ୍ତି, କରନ୍ତୁ। ଏମିତି ଆପଣମାନେ ଯେଉଁମାନେ ବି ଅଛନ୍ତି, କେତେଜଣ ଦର୍ଶକ କ'ଣ ପାଇଁ ଭିଡ଼ିଓ ଦେଉନାହାନ୍ତି, ଦିଅନ୍ତୁ ବୋଲି କହୁଛନ୍ତି। ତ ସେଇଥିପାଇଁ ଭିଡ଼ିଓଟା ଏଥର ଭାବୁଛି କଣ୍ଟିନ୍ୟୁ କରିବି। ତ ମୁଁ ଭିଡ଼ିଓ ଦେଉନଥିଲି, ସେଥିପାଇଁ ଦୁଃଖିତ। ବୋଧହୁଏ ଯେମିତି ମୁଁ ବି ପେଣ୍ଡେମିକ୍ରେ ଏଇ ଯେଉଁ ପ୍ରକାରର ପରିସ୍ଥିତି ଦେଇ ଗତି କରିଥିଲି, ଆପଣମାନେ ବି ମାନେ କେତେଜଣ ଆପଣମାନେ ବି ଏମିତି ମୋ ଭଳି ଗତି କରିଥିବେ। ଯେଉଁମାନଙ୍କ ପରିବାରରେ କାହାର କିଛି ହେଇନି, ତ ସେମାନେ ଏତିକି ଠାକୁରଙ୍କ ପାଖରେ ସମସ୍ତ ମାନେ ଆପଣ ଆଉ ମୁଁ ମିଶିକି ପ୍ରାର୍ଥନା କରିବା, ଆଉ କେବେ ବି କାହାର କିଛି ଏମିତି କ୍ଷତି ନ ଘଟୁ। ଏଇଥର ସମସ୍ତଙ୍କର କିଛି ନା କିଛି କ୍ଷତି ହୋଇଛି। ଆପଣ ଜାଣିଥିବେ, ଆପଣଙ୍କର ରିଲେଟିଭ୍ ହଉ କିମ୍ବା ରିଲେଟିଭଙ୍କର ଜଣାଶୁଣା ହଉ କିମ୍ବା ଆପଣଙ୍କର ସାହି ପଡ଼ିଶା, କେହି ନା କେହି କିଛି ନା କିଛି କ୍ଷତି ତ ନିଶ୍ଚୟ ହେଇଥିବ। ଆଜି ହେଉଛି 18 ଜୁଲାଇ। ଆଉ ଭିଡ଼ିଓ କରିବି କରିବି ହେଇକି ମୁଁ 2 ମାସ ହେଲା ଭାବୁଛି, ଆଉ କରିପାରୁନି। ମୋ ବାବା ଚାଲିଗଲେ ମେ 15ରେ, ଯେଉଁଟାକି ଗୋଟେ ହଠାତ୍ ସକିଂ ଭଳିଆ ଥିଲା। ବାବାଙ୍କର ଦେହ ଟିକେ ଟିକେ ଭଲ ରହୁନଥିଲା, ମଝି ମଝିରେ ଭୁବନେଶ୍ୱର ଯାଉଥିଲେ, ଠିକ୍ ଅଛି, କିନ୍ତୁ ଭଉଣୀର ବାହାଘର ପରେ ତାଙ୍କ ଦେହଟା ଟିକେ ବେଶୀ ଅସୁସ୍ଥ ହୋଇଗଲା। ଆଉ ତାପରଠୁ ମୋତେ ବି ଭିଡ଼ିଓ ଦେବା ଭଲ ଲାଗିଲାନି। ହଠାତ୍ ତାଙ୍କର ବ୍ଲଡ଼ ଦରକାର ହେଲା ଯେତେବେଳେ, ତାଙ୍କୁ ନେଇକି ବ୍ଲଡ଼ ଦେବା ପାଇଁ ବ୍ରହ୍ମପୁର ଗଲେ। ବ୍ରହ୍ମପୁରଠୁ ତାପରେ ତାଙ୍କ ଦେହ ଆଉ ଟିକେ ବିଗିଡ଼ିଗଲା। ତ ତାପରେ ତାଙ୍କୁ ନେଇକି ଭୁବନେଶ୍ୱର ଏମ୍ସରେ ଦେଖେଇଲେ। ତାପରେ ଟିକେ ସୁସ୍ଥ ହେଇଗଲେ, ଟିକେ କାହିଁକି ପୁରାପୁରି ସୁସ୍ଥ ହେଇଯାଇଥିଲେ। ତ ମୁଁ ସେ ଭିତରେ ଭାବୁଥିଲି ଭିଡ଼ିଓଟା ଦେବି, କିନ୍ତୁ ହଠାତ୍ ବାବା ଏମିତି ଦିନେ ମେ 15 ସଂକ୍ରାନ୍ତି, ମାନେ ଆମର ବୃଷ ସଂକ୍ରାନ୍ତି, ମେ 15 ଅକ୍ଷୟ ତୃତୀୟା ଯେଉଁଟା ତିଥି ଥିଲା, ସେଦିନ ହଠାତ୍ ପଳେଇଗଲେ। ବହୁତ କଷ୍ଟର ଦିନ। ଜୀବନରେ ଯେତେ ବଡ଼ ସମସ୍ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ଦିନ କାହାକୁ ବି ନ ଦେଖାନ୍ତୁ ବୋଲି ଲାଗୁଛି। କିନ୍ତୁ ଜୀବନ ମୃତ୍ୟୁ ତ ଆମେ କେହି ରୋକିପାରିବାନି, ଆମ ହାତରେ ସେ ଜିନିଷ ନାହିଁ। କିନ୍ତୁ ଏମିତି ହଠାତ୍ ହଠାତ୍ ହେଇଗଲା, ତ ସେଇଥିପାଇଁ ମୋତେ ବେଶୀ ବାଧୁଛି। ତ ସେଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି, ଇଣ୍ଟରେଷ୍ଟ ବି ଲାଗୁନଥିଲା। ଘରର ପରିସ୍ଥିତି ବି ଏମିତି ଭଲ ନଥିଲା ଯେ ଯେଉଁଠିକି ମୁଁ ଭିଡ଼ିଓ କରିକି ଏମିତି ଛାଡ଼ିବି। ସେ ବିଷୟରେ ବି ମୋତେ ଇଣ୍ଟରେଷ୍ଟ ହିଁ ଲାଗିଲାନି। ଘରର ମୁଁ ହେଉଛି ବଡ଼ ଝିଅ, ମୋ ପରେ ସବୁ ଭାଇ ଭଉଣୀ ଅଛନ୍ତି। ଆଉ ଭାଇମାନେ ବାହା ବି ହେଇନାହାନ୍ତି। ଦୁଇଟା ଭଉଣୀ କିନ୍ତୁ ବାହା ହେଇଗଲା, ଭଗବାନଙ୍କ କୃପାରୁ ତାର ବାହାଘର ଠିକ୍ ହେଇଯାଇଥିଲା ଆଉ ବାହା ବି ହେଇଗଲା। ଆପଣ ତ ଦେଖିଛନ୍ତି ଭିଡ଼ିଓ, ଲାଷ୍ଟ ମୋମେଣ୍ଟରେ ତା ବାହାଘର ଭିଡ଼ିଓ ହିଁ ଛାଡ଼ିଥିଲି, ଆଉ ତାପରଠୁ ମୁଁ ଛାଡ଼ିନି। ତାପରେ ସର୍ଟସ୍ ଗୁଡ଼ାକ ଛାଡ଼ି ଦେଉଥିଲି ମଝି ମଝିରେ। ତ ଆପଣମାନଙ୍କୁ ଆଉ କ'ଣ କହିବି ଭିଡ଼ିଓ। ଆଉ ଏ ପେଣ୍ଡାମିକ୍ ଟାଇମ୍ରେ ଆପଣ ଜାଣିଛନ୍ତି ବିଜନେସ୍ ଲୋକ ପେଣ୍ଡାମିକ୍ ଟାଇମ୍ରେ ଆପଣ ଜାଣିଛନ୍ତି ବିଜନେସ୍ ଲୋକଙ୍କୁ କେତେ ହଇରାଣ ହେବାକୁ ପଡ଼ିଲା। ସବୁ ବିଜନେସ୍ ବାଲାମାନଙ୍କର ବିଜନେସ୍ ପ୍ରାୟ ଠପ୍ ହେଇଗଲା। ଆମକୁ ତ ବହୁତ ଲସେସ୍ ହେଲା, ମାନେ ସବୁ ପ୍ରକାର ଲସ୍ ହେଲା। ଏପଟେ ପରିବାର ଭିତରେ ଲସ୍, ସେପଟେ ବିଜନେସ୍ରେ ଲସ୍, ସବୁ ପ୍ରକାର। ତାପରେ ଅନ୍ୟାନ୍ୟ କିଛି ବି ବହୁତ ଗୁଡ଼ାଏ କାରଣ ଅଛି ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ବି ହେଉନି। ଏବେ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖେଇବି କ'ଣ ପାଇଁ ମୁଁ ଇଣ୍ଟରେଷ୍ଟ ହେଉନଥିଲି। ଏବେ ମାନେ ଏଇ କେତେ ଦିନ ହେଲା ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନଙ୍କୁ ଭୟ ଲାଗିବ ଯେଉଁ ପ୍ରକାର ପରିସ୍ଥିତି ଦେଇକି ମୁଁ ଏବେ ଗତି କରୁଛି। ଯଦି ମୁଁ ଆପଣଙ୍କୁ ଏଇ ଯେଉଁ ଷ୍ଟୋରିଟା ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି, ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। କେତେବେଳେ ମୁଁ ଆପଣମାନଙ୍କୁ ଷ୍ଟୋରି ଟାଇମ୍ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଅସୁବିଧା ମୁଁ ଫେସ୍ କରୁଛି, କେଉଁ ଟାଇପ୍ର। ତ ଆଉ କ'ଣ କହିବି, ଏଥର ଭିଡ଼ିଓ ଷ୍ଟାର୍ଟ କରିବି, ଡେଲି ବ୍ଲଗ୍ କରିବି। ଡେଲି ବ୍ଲଗର ବୋଲି ମୁଁ ଭିଡ଼ିଓ ଗୁଡ଼ାକ କରିବି ବୋଲି ଭାବୁଥିଲି, କିନ୍ତୁ ମନ ଡାକୁନଥିଲା। କିନ୍ତୁ ସମସ୍ତଙ୍କ ପ୍ରେରଣା, ମାନେ ହଜବେଣ୍ଡ ବି କହୁଛନ୍ତି ଭିଡ଼ିଓ କର, ପିଲାମାନେ ବି କହୁଛନ୍ତି, ପୁଣି କେତେ ୟୁଟ୍ୟୁବର ବନ୍ଧୁ ବି କହୁଛନ୍ତି, ଆଉ ଆପଣମାନଙ୍କ ଭଳି ଭିଉଅର ମାନେ ବି ବହୁତ ଥର ରିକ୍ୱେଷ୍ଟ କଲେଣି, କ'ଣ ପାଇଁ ଦିଦି କରୁନାହାନ୍ତି ଭିଡ଼ିଓ। କିନ୍ତୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ଆପଣମାନଙ୍କୁ ଆଗକୁ ଆଗକୁ କହିବି କ'ଣ ପାଇଁ ଇଚ୍ଛା ହେଉନଥିଲା। ଆଉ ଆପଣମାନଙ୍କୁ ତ କହିଲି, ବାବା ଚାଲିଗଲେ ହଠାତ୍, କିଛି କାରଣ ନଥିଲା, କାହିଁକିନା ଦେହ ବି ସୁସ୍ଥ ହେଇ ଆସୁଥିଲା, ହଠାତ୍ ଚାଲିଗଲେ। ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ମନ ବି ଭଲ ଲାଗୁନି ଜମା। ଆପଣମାନଙ୍କୁ ଆଗକୁ ଦେଖେଇବି, ବହୁତ ଭଲ ଭିଡ଼ିଓ ଆଣିବି, ଯେଉଁଟାକି ମୋର ଡେଲି ଲାଇଫ୍ରେ ଯାହା ଯାହା ଘଟୁଛି ଆପଣମାନଙ୍କୁ ଜଣେଇବି। ଆଉ ଆପଣ ନିଶ୍ଚୟ ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ ବୋଲି ଆଶା। ମୁଁ ବି ଏବେ ବହୁତ ଭଲରେ ଅଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଗକୁ ଆଗକୁ ସବୁ ଦେଖେଇବି କ'ଣ କ'ଣ ସବୁ ହେଇଥିଲା, କ'ଣ କ'ଣ ସବୁ ମାନେ ପ୍ରୋବ୍ଲେମ୍ ମୁଁ ଏବେ ଫେସ୍ କରୁଛି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟାକୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଲାଇକ୍ ବି ଦେବେ ପସନ୍ଦ ହେଲେ ଭିଡ଼ିଓଟା। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।